ଓମ୍ ଶାନ୍ତି। 13/10/2025ରେ ଆଜି ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ତୁମକୁ ଦେବତା ହେବାର ଅଛି, ସେଥିପାଇଁ ମାୟାର ଅବଗୁଣ ଗୁଡ଼ିକୁ ତ୍ୟାଗ କର। ରାଗିବା, ମାଡ଼ ମାରିବା, ହଇରାଣ କରିବା, ଖରାପ କାମ କରିବା, ଚୋରି ଆଦି କରିବା, ଏସବୁ ମହାପାପ ଅଟେ। ପ୍ରଶ୍ନ, ଏ ଜ୍ଞାନରେ କେଉଁ ସନ୍ତାନମାନେ ବୁଦ୍ଧିମାନ ହୋଇପାରିବେ? କେଉଁମାନଙ୍କର କ୍ଷତି ହେଉଛି? ଉତ୍ତର, ଯେଉଁମାନଙ୍କୁ ନିଜର ହିସାବ ରଖିବା ଅର୍ଥାତ୍ ଚାର୍ଟ ରଖିବା ଜଣାଅଛି, ସେମାନେ ଏ ଜ୍ଞାନରେ ବହୁତ ତୀବ୍ର ଗତିରେ ଆଗକୁ ଯାଇପାରିବେ। ଯେଉଁମାନେ ଦେହି ଅଭିମାନୀ ହୋଇ ରହୁନାହାନ୍ତି, ସେଇମାନଙ୍କର ହିଁ କ୍ଷତି ହେଉଛି। ବାବା କହୁଛନ୍ତି, ବେପାରୀମାନଙ୍କର ହିସାବ ରଖିବାର ଅଭ୍ୟାସ ଥାଏ, ସେମାନେ ଏଠାରେ ମଧ୍ୟ ଶୀଘ୍ର ଶୀଘ୍ର ଆଗକୁ ବଢ଼ିପାରିବେ। କହିବାର ଉଦ୍ଦେଶ୍ୟ, ଆମେ ସମସ୍ତେ ଅନ୍ୟର ଚାର୍ଟକୁ ଆମେ ଦେଖିଦେଉଛେ, ରଖିଦେଉଛେ, ଅର୍ଥ ସବୁବେଳେ ଆମ ଦୃଷ୍ଟି ଦୂରଦୃଷ୍ଟି। ତେଣୁ ବାବା କହିଲେ, ପୁରୁଷାର୍ଥ ମାର୍ଗରେ, ଜ୍ଞାନ ମାର୍ଗରେ ସ୍ପିଡ଼ରେ ଯଦି ଆଗକୁ ଯିବାକୁ ଚାହୁଁଛ, ତାହେଲେ ନିଜର ହିସାବ ନିଜେ ରଖ। ମୁଁ ସାରା ଦିନ କ'ଣ ଭୁଲ କରୁଛି, ମୁଁ କେତେ ଦୈବୀ ଗୁଣ ଧାରଣ କରୁଛି, ମୋ ଭିତରେ କୌଣସି ବିକାର ନାହିଁ ନା, ମୁଁ କେତେ ପାପ କରୁଛି, ମୁଁ କେତେ ପୁଣ୍ୟ କରୁଛି। ଯଦି ଭାବୁଛେ ମୁଁ ସବୁଥିରେ ରାଇଟ୍, ଠିକ୍, ତାହେଲେ ବାବା କହିଲେ ତମେ ପୁରା କର୍ମାତୀତ ଅବସ୍ଥା ହେଇଯାଇଛ। ଯଦି ସତରେ ତମେ ସମ୍ପୂର୍ଣ୍ଣ ହେଇଗଲ, କର୍ମାତୀତ ଅବସ୍ଥା ହେଇଗଲ, ତାହେଲେ ଶରୀର ଛାଡ଼ିକି ପଳେଇବା କଥା। ଯଦି ଶରୀରରେ ଅଛ, ତା ଅର୍ଥ କର୍ମାତୀତ ଅବସ୍ଥା ହେଇନି। କର୍ମାତୀତ ଅବସ୍ଥା ହେଇନି ଅର୍ଥ ତମେ ସମ୍ପୂର୍ଣ୍ଣ ହେଇନ। ସମ୍ପୂର୍ଣ୍ଣ ହେଇନ ଅର୍ଥ ବେଶୀ ବାହ୍ୟମୁଖୀ ହୁଅନି, ଅନ୍ୟକୁ ଦେଖନି, ସବୁବେଳେ ନିଜକୁ ଦେଖ, ନିଜର ଚାର୍ଟ ରେଖ ଯେ ମୁଁ କ'ଣ ପାଇଁ ଦିନ ସାରା ଦୁଃଖରେ କାହିଁକି ରହିଲି, ମୋତେ କାନ୍ଦ କାହିଁକି ଲାଗିଲା, ମୋ ଦ୍ୱାରା କ'ଣ ଭୁଲ ହେଉଛି, ମୋର କାହା ସହିତ ସଂସ୍କାର ଟକରାବ କ'ଣ ପାଇଁ ହେଉଛି, ମୋତେ ରାଗ କ'ଣ ପାଇଁ ଲାଗୁଛି, ନିଜ ନିଜେ ଚେକ୍ କର। ଏଇଟା ହେବ କେତେବେଳେ? ଯେତେବେଳେ ଆମେ ଦେହି ଅଭିମାନୀ ହେବା। ଆମେ ଦେହି ଅଭିମାନୀ ରହୁନେ, ସେଥିପାଇଁ ଆମର ହିଁ କ୍ଷତି ହେଉଛି। ସେଥିପାଇଁ ବାବା କହୁଛନ୍ତି, ବେପାରୀମାନେ ଏ ହିସାବ ରଖିବାର ତାଙ୍କର ଅଭ୍ୟାସ ଥାଉଛି। କାହିଁକିନା ବେପାରୀମାନେ ରାତିରେ ଶୋଇଲା ବେଳେ ତାଙ୍କର ବିଜନେସ୍ ଉପରେ ଟିକେ ଦୃଷ୍ଟି ଦେଉଛନ୍ତି। ଆଜି ମୁଁ ଠିକ୍ ରେଟ୍ରେ ବିକିଲି ତ, କେଉଁ ରେଟ୍ଟା 10 ଟଙ୍କା ଥିବ, ମୁଁ 9 ଟଙ୍କାରେ ବିକି ଦେଇନି ତ, କି କିଏ ମାଗୁ ମାଗୁ ବାକି ଦେଇଦେଲି, ସେ ଲୋକ କେବେଠୁ ବାକି ରଖିଥିଲା, ଆଉ ଥରେ ମାଗିଲା ଦେଇଦେଲି। ତ ସୂକ୍ଷ୍ମ ସୂକ୍ଷ୍ମ ଚେକିଂ ତାଙ୍କେ କରିବେ। କିନ୍ତୁ ଯିଏ ଜବ୍ କରୁଛନ୍ତି ସେମାନେ ଏତେ ସୂକ୍ଷ୍ମ ଚେକିଂ ନାହିଁ, କାହିଁକିନା ତାଙ୍କେ ତ ମାସ ପୁରିଲା, ଦରମା ମିଳିଗଲା, ବାସ୍। ତେଣୁ ସେମାନେ ଏତେ ସୂକ୍ଷ୍ମ ଚେକିଂ କରିପାରିବେନି। ତ ବାବା କହିଲେ, ଯେଉଁମାନେ ବେପାରୀ ସେଇଠି ହିସାବ ରଖୁଛନ୍ତି, ଏ ଜ୍ଞାନ ମାର୍ଗରେ ମଧ୍ୟ ସେମାନେ ଠିକ୍ ହିସାବ ରଖିପାରିବେ ଯେ ମୁଁ ସାରା ଦିନ କେତେ ଦିବ୍ୟ ଗୁଣ ଧାରଣ କରୁଛି, କେତେ ବିକାରରେ ଯାଇଛି, କେତେ ଭୁଲ ହେଇଛି, କେତେ ଠିକ୍ ହେଇଛି, ନିଜକୁ ଚେକ୍ କରି ମଧ୍ୟ ଆଗକୁ ମଧ୍ୟ ବଢ଼ିପାରିବେ। ସେଥିପାଇଁ ଆଜି ବାବାଙ୍କର ଗୀତ ହେଲା, ମୁଖଡ଼ା ଦେଖିଲେ ପ୍ରାଣୀ ଜରା ଦର୍ପଣ ମେ। ହେ ପ୍ରାଣୀ, ନିଜର ମୁହଁ ନିଜେ ଦେଖ। ଅନ୍ୟର ମୁହଁ ଯାହା ଆମେ ଦେଖାଯାଉଛି, ଚେହେରା ଦେଖାଯାଉଛି, ନିଜ ଚେହେରା ଦେଖାଯାଉନି। ଆମ ନିଜ ଚେହେରା ଦେଖିବା ଗୋଟେ ଦର୍ପଣ ଦରକାର। ସେ ଦର୍ପଣ ହେଉଛି ହୃଦୟ ଦର୍ପଣ। ବୁଦ୍ଧିରେ ନିଜକୁ ଦେଖନି। ବୁଦ୍ଧିରେ ଦେଖିଲେ ଆମେ ଭାବିବା ମୁଁ ତ ବହୁତ ବୁଦ୍ଧିମାନ, ସମସ୍ତେ ବୁଦ୍ଧିହୀନ, ମୁଁ ପୁରା ରାଇଟ୍, ସମସ୍ତେ ରଙ୍ଗ। ବୁଦ୍ଧିରେ ଦୁଇ ପ୍ରକାର କଥା ଚାଲୁଛି, କିନ୍ତୁ ଦିଲରେ ଗୋଟିଏ କଥା ହିଁ ଚାଲିବ। ତ ଦିଲରେ ଦେଖ, ମୁଁ ସାରା ଜୀବନ କେତେ ପାପ କରୁଛି, କେତେ ପୁଣ୍ୟ କରୁଛି। ଅନ୍ୟର ପାପ ପୁଣ୍ୟକୁ ଦେଖନି, ନିଜର ପାପ ପୁଣ୍ୟକୁ ଦେଖ, ମୁଁ କେତେ ପାପ କରୁଛି, ମୁଁ କେତେ ପୁଣ୍ୟ କରୁଛି। ତାହେଲେ ଆମେ ନିଜକୁ ନିଜେ ଚେକିଂ କରି ଚେଞ୍ଜ କରିପାରିବା। ଓମ୍ ଶାନ୍ତି। ଆତ୍ମିକ ପାଠଧାରୀ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, କାହିଁକିନା ବେହଦର ନାଟକରେ ଆତ୍ମା ହିଁ ପାଠ କରୁଛି। ନାଟକ ମନୁଷ୍ୟମାନଙ୍କର ଅଟେ ନା। ବର୍ତ୍ତମାନ ପିଲାମାନେ ପୁରୁଷାର୍ଥ କରୁଛନ୍ତି, ଯଦିଓ ବେଦଶାସ୍ତ୍ର ପଢ଼ୁଛନ୍ତି, ଶିବଙ୍କର ପୂଜା କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ଏହାଦ୍ୱାରା ମୋତେ କେହି ପ୍ରାପ୍ତ କରିପାରିବେ ନାହିଁ। କାହିଁକିନା ଭକ୍ତି ହେଉଛି ପତନର କଳା, ଜ୍ଞାନ ଦ୍ୱାରା ସଦ୍ଗତି ହେଉଛି। ତେବେ ନିଶ୍ଚୟ କାହା ଦ୍ୱାରା ତଳକୁ ଓହ୍ଲାଉଥିବେ ମଧ୍ୟ। ଏହା ଏକ ଖେଳ ଅଟେ, ଏହି ଖେଳକୁ କେହି ବି ଜାଣିନାହାନ୍ତି। ଶିବଲିଙ୍ଗକୁ ପୂଜା କଲେ ମଧ୍ୟ ତାଙ୍କୁ ବ୍ରହ୍ମ କୁହାଯିବ ନାହିଁ। ତେବେ ସିଏ କିଏ ଯାହାଙ୍କୁ ପୂଜା କରୁଛନ୍ତି? ତାଙ୍କୁ ମଧ୍ୟ ଈଶ୍ୱର ଭାବି ପୂଜା କରୁଛନ୍ତି। ତୁମେ ଯେତେବେଳେ ପ୍ରଥମେ ଭକ୍ତି ଆରମ୍ଭ କରୁଛ, ସେତେବେଳେ ହୀରାର ଶିବଲିଙ୍ଗ ତିଆରି କରୁଥିଲ। ଏବେ ତ ଗରିବ ହୋଇଯାଇଥିବାରୁ ପଥର ଲିଙ୍ଗ ତିଆରି କରୁଛନ୍ତି। ହୀରାର ଲିଙ୍ଗ ସେ ସମୟରେ 4-5 ହଜାର ହୋଇଥିବ, ବର୍ତ୍ତମାନ ତ ତାର ନା ଦାମ 5-7 ଲକ୍ଷ ହେବ। ଏପରି ହୀରା ଏବେ ବହୁତ ମୁସ୍କିଲରେ ବାହାରୁଛି। ପଥର ବୁଦ୍ଧି ହୋଇଯାଇଛନ୍ତି, ତେଣୁ ଜ୍ଞାନ ବିନା ପୂଜା ମଧ୍ୟ ପଥରର କରୁଛନ୍ତି। ଜ୍ଞାନ ଥିବା ସମୟରେ ତୁମେ ପୂଜା କରୁନ। ଏବେ ଚୈତନ୍ୟରେ ସମ୍ମୁଖରେ ଅଛନ୍ତି ଏବଂ ତାଙ୍କୁ ହିଁ ତୁମେମାନେ ସ୍ମରଣ କରୁଛ। ତୁମେମାନେ ଜାଣିଛ ଯେ ସ୍ମରଣ ଦ୍ୱାରା ବିକର୍ମ ବିନାଶ ହେବ। ଗୀତରେ ମଧ୍ୟ କହୁଛନ୍ତି, ହେ ସନ୍ତାନମାନେ, ଆତ୍ମାକୁ ପ୍ରାଣୀ ବୋଲି କୁହାଯାଉଛି। ପ୍ରାଣ ବାହାରି ଗଲେ ଶରୀର ମୁର୍ଦାର ହୋଇଯାଇଥାଏ, ଆତ୍ମା ବାହାରି ଯାଇଥାଏ। ଆତ୍ମା ହେଉଛି ଅବିନାଶୀ।
ଶରୀରରେ ଆତ୍ମା ପ୍ରବେଶ କରିବା ପରେ ଚୈତନ୍ୟ ହେଉଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ନିଜକୁ ଯାଞ୍ଚ କର, ମୁଁ କେତେ ଦୈବୀ ଗୁଣ ଧାରଣ କରୁଛି, କୌଣସି ବିକାର ନାହିଁ ତ? ଚୋରି ଆଦିର କୌଣସି ଆସୁରୀ ଗୁଣ ତ ମୋ ଭିତରେ ନାହିଁ ନା? ଆସୁରୀ କର୍ମ କଲେ ପୁଣି ତଳକୁ ଖସିଯିବ, ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ତେଣୁ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବା ଜରୁରୀ ଅଟେ। ଦେବତାମାନେ କେବେ କାହା ଉପରେ କ୍ରୋଧ କରିନଥାନ୍ତି। ଏଠାରେ ଅସୁରମାନଙ୍କ ଦ୍ୱାରା କେତେ ମାଡ଼ ଖାଉଛନ୍ତି, କାହିଁକି ନା ତୁମେ ଦୈବୀ ସମ୍ପ୍ରଦାୟରେ ହେବାକୁ ଯାଉଛ। ତେଣୁ ମାୟା କେତେ ଶତ୍ରୁ ହୋଇଯାଇଛି। ମାୟାର ଅବଗୁଣ କାମ କରୁଛି। ମାରିବା, ହଇରାଣ କରିବା, ଖରାପ କାମ କରିବା, ଏସବୁ ପାପ ଅଟେ। ତୁମ ପିଲାମାନଙ୍କୁ ତ ବହୁତ ଶୁଦ୍ଧ ରହିବାକୁ ହେବ। ଚୋରି ଆଦି କରିବା ତ ବଡ଼ ପାପ ଅଟେ। ବାବାଙ୍କ ସହିତ ତୁମେ ପ୍ରତିଜ୍ଞା କରି ଆସ, ବାବା ମୋର ତ କେବଳ ଆପଣ ହିଁ ଅଛନ୍ତି, ଦ୍ୱିତୀୟ କେହି ହେଲେ ନାହାନ୍ତି, ମୁଁ ଆପଣଙ୍କୁ ହିଁ ମନେ ପକାଇବି। ବାବା ଆଜି କେତେ କ୍ଲିଅର ଆଉ କେତେ ସୁନ୍ଦରରେ ଆମକୁ ମୁରଲୀ ବୁଝେଇଲେ। କ'ଣ କହିଲେ ବାବା ଯେ ଆମେ ଏଇଠି କ'ଣ ପାଇଁ ଆସିଛନ୍ତି? ଆମେ ଦେବତା ହେବା ପାଇଁ ଆସିଛନ୍ତି। ଯେହେତୁ ଆମେ ଦେବତା ହେବା ପାଇଁ ଆସିଛନ୍ତି, ତେଣୁ ସବୁବେଳେ ଆମେ ନିଜ ଉପରେ ଆଟେନସନ୍ ଦେବା। କ'ଣ ଆଟେନସନ୍ ଦେବା? ଯେ ମୁଁ କିଛି ଚୋରି କରୁନି ତ? ଦେଖ, ମାତାମାନେ ରୋଷେଇ କଲାବେଳେ ମଧ୍ୟ ପରିବା କାଟି କାଟି ଖାଇଦେବେ, ଏଇଟା ବଢ଼ିଆ ଅଛି ବୋଲିରି ରୋଷେଇ କରି କରି ଚାଖି ଚାଖିରି ପେଟ ପୁରେଇ ଦେଇଥାଏ। ଏଇଟା ମଧ୍ୟ ଚୋରି। କାରଣ ଆମେ ବାବାକୁ ଭୋଗ ନ ଲଗେଇ ଖାଇଲେ ନା, ତ ସେଇଟା ଚୋରି ହେଲା ନା ନାହିଁ? ସେଥିପାଇଁ କହିଲା ବେଳେ କହୁଛେ, ବାବା ମୋର ତମ ଛଡ଼ା ଆଉ କିଏ ନାହାନ୍ତି। କିନ୍ତୁ ଆମେ କର୍ମ କଲା ବେଳକୁ ଆମ ବାବା ଆଡ଼େ ବୁଦ୍ଧି ଯାଉଛି ନା? ଆମେ ନିଜେ ନିଜେ ପଚାରିବା। କାହିଁକିନା ବାବା ଆତ୍ମାକୁ ପାଠ ପଢ଼ାଉଛନ୍ତି, ବାବା ଆତ୍ମାକୁ କହୁଛନ୍ତି, ଆମେ ଆତ୍ମା ନା। ତ ଆତ୍ମା ଭିତରେ କ'ଣ ଗୁଣ ଅଛି ନିଜକୁ ନିଜେ ଯାଞ୍ଚ କର। ମୁଁ ଦୈବୀ ଗୁଣ ଧାରଣ କରିଛି, ମୋ ଭିତରେ କୌଣସି ବିକାର ନାହିଁ, ମୁଁ କୌଣସି ଚୋରି କରୁନି ନା? ଆସୁରୀ କର୍ମ କଲେ ତ ତଳକୁ ଖସିଯିବ, ହେଲେ ଏତେ ଉଚ୍ଚ ପଦ ପାଇପାରିବନି। ତେଣୁ ବାବା କହୁଛନ୍ତି ଖରାପ ଅଭ୍ୟାସ ସବୁ ଛାଡ଼ିବା ନିହାତି ଆବଶ୍ୟକ। ଦେବତା ହେବ ନା, ତ ଦେବତାମାନେ କେବେ କେବେ କାହା ଉପରେ କ୍ରୋଧ କରନ୍ତିନି। ବାବା କହିଲେ ଏଇଠି ପବିତ୍ର ରହିବାକୁ ଗଲେ କେତେ ମାଡ଼ ଖାଉଛନ୍ତି, କାହିଁକି ନା ଦୈବୀ ସମ୍ପ୍ରଦାୟ ହେବାକୁ ଯାଉଛୁ। ତ ସେ ମାୟା କହୁଛି, ଆରେ ତମେ କୁଆଡ଼େ ଦେବତା ହେବ? ତେଣୁ ମାୟା ଶତ୍ରୁ ହେଇଯାଉଛି, ମାୟାର ଅବଗୁଣ କାମ କରୁଛି। ମାରିବା, ହଇରାଣ କରିବା, ଖରାପ କାମ କରିବା, ଏସବୁ ପାପ ନା। ବାବା କହୁଛନ୍ତି ତମକୁ ତ ପିଲାମାନେ ବହୁତ ଶୁଦ୍ଧ ହେବାର ଅଛି, ଚୋରି କରିବା ମଧ୍ୟ ବଡ଼ ପାପ। ତ ଆମେ ବାବା ସହିତ ପ୍ରତିଜ୍ଞା କଲେ, ବାବା ତ ମୋର ଆଉ କେହି ମୋର ନୁହନ୍ତି, ତ ମୁଁ ଆପଣଙ୍କୁ ହିଁ ମନେ ପକେଇ, ବାବା ତମେ, ବାବାକୁ ଆମେ ନିଜେ ପ୍ରତିଜ୍ଞା କରୁଛେ, ବାବା ତମ ଛଡ଼ା ମୋର କେହି ନାହିଁ, ମୁଁ ତମକୁ ହିଁ ମନେ ପକେଇ। ଭକ୍ତି ମାର୍ଗରେ ଯଦିଓ ଗାୟନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ସ୍ମରଣ ଦ୍ୱାରା କ'ଣ ହେଉଛି। ସେମାନେ ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ଗୋଟିଏ ପାର୍ଶ୍ୱରେ ନାମ ରୂପରୁ ଅଲଗା କହି ଅନ୍ୟ ପାର୍ଶ୍ୱରେ ଲିଙ୍ଗର ପୂଜା କରୁଛନ୍ତି। ଏ କଥାକୁ ତୁମକୁ ଭଲ ଭାବରେ ବୁଝି ପୁଣି ବୁଝାଇବା ଉଚିତ। ବାବା କହୁଛନ୍ତି ବିଚାର କର ଯେ ମହାନ ଆତ୍ମା କାହାକୁ କୁହାଯାଉଛି। ଶ୍ରୀକୃଷ୍ଣ ଯିଏକି ଛୋଟ ପିଲା, ସ୍ୱର୍ଗର ରାଜକୁମାର, ସେ ମହାତ୍ମା ଅଟନ୍ତି, ଅଥବା ଆଜିକାଲିର କଳିଯୁଗୀ ମନୁଷ୍ୟ? ବାବା ପଚାରୁଛନ୍ତି, କେବେ ହେଲେ ନିଜକୁ ମହାତ୍ମା ଭାବିଦେବାନି। ବାବା କହିଲେ କଳିଯୁଗର ମଣିଷ କେବେ ମହାତ୍ମା ହେଇପାରିବେନି। ମହାତ୍ମା ତ ଶ୍ରୀକୃଷ୍ଣ ଅଟନ୍ତି। ସେ ମଧ୍ୟ ଯେତେବେଳେ ଛୋଟ ଥିଲେ ସ୍ୱର୍ଗର ରାଜକୁମାର ଥିଲେ। ସେ ବିକାର ଦ୍ୱାରା ଜନ୍ମ ହେଉନାହାନ୍ତି। ଏହା ତାହା ନିର୍ବିକାରୀ, ଏହା ବିକାରୀ ଦୁନିଆ ଅଟେ। ନିର୍ବିକାରୀଙ୍କୁ ବହୁତ ଉପାଧି ଦିଆଯାଇପାରିବ। ବିକାରୀର ଉପାଧି କ'ଣ? ଏକମାତ୍ର ବାବା ହିଁ ଶ୍ରେଷ୍ଠାଚାରୀ କରାଉଛନ୍ତି। ସେ ସବୁଠାରୁ ଉଚ୍ଚ, ଆଉ ସବୁ ମନୁଷ୍ୟ ହେଉଛନ୍ତି ପାଠଧାରୀ। ତେଣୁ ପାଠ ନିଶ୍ଚୟ କରିବାକୁ ହିଁ ପଡ଼ିବ। ସବୁଠାରୁ ଉଚ୍ଚ ହେଲେ ବାବା, ଆଉ ସମସ୍ତେ ପାଠଧାରୀ, ତେଣୁ ପାଠ ତ ନିଶ୍ଚୟ କରିବାକୁ ପଡ଼ିବ। ତ ଏଥିରୁ ଆମେ କ'ଣ ଶିକ୍ଷା ନେବା? ନିଜକୁ ଉଚ୍ଚ ବୋଲି କେବେ ଭାବିବାନି, ଉଚ୍ଚ କେବଳ ବାବା। ଦ୍ୱିତୀୟରେ ଅନ୍ୟର ପାଠକୁ ଦେଖିକି ନିଜର ସଂକଳ୍ପ ଚଲେଇବାନି। ଯେହେତୁ ଅନ୍ୟମାନେ ପାଠଧାରୀ, ସମସ୍ତ ସାକ୍ଷୀ ହେଇକି ଦେଖିବା। ମୋତେ ଶ୍ରେଷ୍ଠ ହେବାର ଅଛି ତ ପୁରା ଆଟେନସନ୍ ନିଜ ଉପରେ ରଖିବା। ସତ୍ୟଯୁଗ ହେଲା ଶ୍ରେଷ୍ଠ ମନୁଷ୍ୟମାନଙ୍କ ଦୁନିଆ। ସେଠାରେ ଜୀବ ଜନ୍ତୁ ଆଦି ସବୁ ଶ୍ରେଷ୍ଠ ହେବେ। ସେଠାରେ ମାୟା ରାବଣ ହିଁ ରହିବ ନାହିଁ। ସତ୍ୟଯୁଗରେ ଏଭଳି କୌଣସି ତମଗୁଣୀ ଜୀବଜନ୍ତୁ ରହିବେ ନାହିଁ। ସତ୍ୟଯୁଗରେ ତ ବିକାରର ନାମ ହିଁ ନଥାଏ। ପୁଣି ସେଠାରେ କିପରି ପିଲା ଜନ୍ମ ହେବେ, ଏକଥା ତୁମେ ପିଲାମାନେ ଜାଣିଛ। ସେଠାରେ ବିକାର ନଥାଏ, ତା ହେଉଛି ଯୋଗ ବଳ। ବାବା କହୁଛନ୍ତି ତୁମମାନଙ୍କୁ ଦେବତା କରୁଛି, ତେଣୁ ନିଜର ପୁରା ଯାଞ୍ଚ କର। ବିନା ପରିଶ୍ରମରେ ବିଶ୍ୱର ମାଲିକ କ'ଣ ହୋଇପାରିବ କି? ନିଜର ନିଜେ ଯାଞ୍ଚ କର, ନିଜର ଅବଗୁଣ ନିଜେ ଛାଡ଼, ନିଜ ଭିତରେ ଥିବା ବିକାର ନିଜେ ଛାଡ଼। କିଛି ପରିଶ୍ରମ ନ କରି କ'ଣ ବିଶ୍ୱର ମାଲିକ ହେଇଯିବା? ଯେପରି ତୁମର ଆତ୍ମା ବିନ୍ଦୁ, ସେହିପରି ବାବା ମଧ୍ୟ ବିନ୍ଦୁ ଅଟନ୍ତି। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ।
କେହି କେହି କହୁଛନ୍ତି ଆମେ ଦେଖିବୁ। ବାବା କହୁଛନ୍ତି ଦେଖିଲା ବାଲାଙ୍କର ତ ତୁମେ ବହୁତ ପୂଜା କରୁଛ, ଫାଇଦା କିଛି ହେଲାନି। ଏବେ ଯଥାର୍ଥ ଭାବେ ମୁଁ ତୁମକୁ ବୁଝାଉଛି, ମୋ ଠାରେ ସମସ୍ତ ପାଠ ଭରି ରହିଛି। ମୁଁ ସୁପ୍ରିମ ସୋଲ୍, ସୁପ୍ରିମ ଫାଦର ଅଟେ ନା। କୌଣସି ବି ସନ୍ତାନ ନିଜର ଲୌକିକ ପିତାଙ୍କୁ ଏପରି କହିବେ ନାହିଁ। କେବଳ ଜଣଙ୍କୁ ହିଁ ସୁପ୍ରିମ ଫାଦର କୁହାଯାଉଛି। ବାବା କ'ଣ କହୁଛନ୍ତି ଯେ ମୋ ଠାରେ ସମସ୍ତ ପାଠ ଭରି ହେଇକି ରହିଛି, ମୁଁ ସୁପ୍ରିମ। ଅର୍ଥ ଆମେ ନିଜକୁ କେବେ ସୁପ୍ରିମ ବୋଲି ଭାବିବାନି। କୌଣସି ବି ସନ୍ତାନ ନା ନିଜେ ସୁପ୍ରିମ ନା ଲୌକିକ ପିତା ସୁପ୍ରିମ। ନିଜକୁ ସୁପ୍ରିମ ଭାବିବାନି କି ଦେହଧାରୀ ବାପା ମାଆଙ୍କୁ ସୁପ୍ରିମ ବୋଲି ଭାବିବାନି, ଶ୍ରେଷ୍ଠ ବୋଲି ଭାବିବାନି। ଶ୍ରେଷ୍ଠ ତ କେବଳ ଜଣେ ଶିବ ବାବା ହିଁ ଅଟନ୍ତି। ବାବା କହିଲେ ସନ୍ନ୍ୟାସୀମାନଙ୍କର ତ ସନ୍ତାନ ନାହାନ୍ତି ଯେ ତାଙ୍କୁ ବାବା ବୋଲି କହିବେ। ଏ ସମସ୍ତ ଆତ୍ମାମାନଙ୍କର ପିତା ଯିଏକି ବର୍ଷା ଦେଉଛନ୍ତି, ସେମାନଙ୍କର କୌଣସି ଗୃହସ୍ଥ ଆଶ୍ରମ ତ ନୁହେଁ। ବାବା ବସି ବୁଝାଉଛନ୍ତି, ତୁମେ ହିଁ 84 ଜନ୍ମ ଭୋଗ କରୁଛ। ପ୍ରଥମେ ପ୍ରଥମେ ତୁମେ ସତପ୍ରଧାନ ଥିଲ, ପୁଣି ତଳକୁ ଖସି ଆସିଛ। ଏବେ କ'ଣ କେହି ନିଜକୁ ସୁପ୍ରିମ କହିପାରିବ କି? ଏବେ ତ ନୀଚ ବୋଲି ଭାବୁଛନ୍ତି। ବାବା ବାରମ୍ବାର ବୁଝାଉଛନ୍ତି, ମୂଳ କଥା ହେଉଛି ନିଜ ଭିତରକୁ ଦେଖ ଯେ ଆମ ପାଖରେ କୌଣସି ବିକାର ନାହିଁ ତ। ବାରମ୍ବାର ବାବା ଗୋଟିଏ କଥା ବୁଝାଉଛନ୍ତି ଯେ ଦେଖ, ମୋ ପାଖରେ କୌଣସି ବିକାର ନାହିଁ ତ। ନିଜକୁ ନିଜେ ଦେଖିବାର ଅଛି। କାହିଁକି ଏସବୁ କର୍ମର ଖେଳ ଚାଲିଛି ନା। ବ୍ୟାପାରୀମାନେ ସବୁବେଳେ ତାଙ୍କର ହିସାବ ନିକାଶ ବାହାର କରିଥାନ୍ତି। ସରକାରୀ କର୍ମଚାରୀ ହିସାବ ନିକାଶ ବାହାର କରିପାରିବେନି, ତାଙ୍କୁ ତ ନିର୍ଦ୍ଧାରିତ ଦରମା ମିଳିଥାଏ। ଏ ଜ୍ଞାନ ମାର୍ଗରେ ତ ବ୍ୟାପାରୀମାନେ ମଧ୍ୟ ବହୁତ ଆଗକୁ ଯାଉଛନ୍ତି। ପାଠୁଆ ଅଫିସରମାନେ ଏତେ ନୁହଁ। ବ୍ୟାପାରରେ ତ ଆଜି କାଲି, ଆଜି 50 କାଲି 60 ରୋଜଗାର କରିବେ, କେବେ କେବେ କ୍ଷତି ମଧ୍ୟ ହୋଇଥାଏ। ସରକାରୀ ଚାକିରିଆଙ୍କର ଦରମା ନିର୍ଦ୍ଦିଷ୍ଟ ଥାଏ। ଏ ରୋଜଗାରରେ ମଧ୍ୟ ଦେହି ଅଭିମାନୀ ନ ହେବେ ତେବେ କ୍ଷତି ହୋଇଯିବ। ମାତାମାନେ ତ ବ୍ୟାପାର କରନ୍ତି ନାହିଁ, ତାଙ୍କ ପାଇଁ ଆହୁରି ସହଜ। କନ୍ୟାମାନଙ୍କ ପାଇଁ ମଧ୍ୟ ସହଜ, କାହିଁକିନା ମାତାମାନଙ୍କୁ ତ ସିଡ଼ି ଓହ୍ଲେଇବାକୁ ପଡ଼ୁଛି। ଯେତେ ପରିଶ୍ରମ କରୁଛନ୍ତି ତାଙ୍କର ସମର୍ପଣ କୁହାଯିବ। କନ୍ୟାମାନେ ତ ବିକାରରେ ଯାଇନାହାନ୍ତି, ପୁଣି ଛାଡ଼ିବେ କ'ଣ? ପୁରୁଷମାନଙ୍କୁ ତ ପରିଶ୍ରମ କରିବାକୁ ପଡ଼ୁଛି, ପରିବାର କୁଟୁମ୍ବ ପାଳନ କରିବାକୁ ପଡ଼ୁଛି। ଯେଉଁ ସିଡ଼ି ଚଢ଼ିଛନ୍ତି ସେଥିରୁ ଓହ୍ଲେଇବାକୁ ପଡ଼ୁଛି। ବାରମ୍ବାର ମାୟା ଚାପୁଡ଼ା ମାରି ତଳେ ପକାଇ ଦେଉଛି। ଏବେ ତୁମେ ବିକେ ହୋଇଛ। କୁମାରୀମାନେ ପବିତ୍ର ହିଁ ଥାନ୍ତି। ସବୁଠାରୁ ଅଧିକ ହେଉଛି ପତିତ ପ୍ରେମ, ପତିଙ୍କ ପ୍ରେମ ନାଇଁ କି? ସବୁଠୁ ଅଧିକ ପ୍ରେମ ହେଉଛି ପତିମାନଙ୍କ ସହିତ ପ୍ରେମ। ତୁମକୁ ତ ପତିମାନଙ୍କର ପ୍ରତି ପରମାତ୍ମାଙ୍କୁ ମନେ ପକାଇବା ହେବ, ଅନ୍ୟ ସମସ୍ତଙ୍କୁ ଭୁଲିବାକୁ ହେବ। ମାତା ପିତାଙ୍କର ପିଲାମାନଙ୍କ ପ୍ରତି ମୋହ ରହିଥାଏ। ଶିଶୁ ତ ହେଉଛନ୍ତି ଅଜ୍ଞ, ବିବାହ ପରେ ମୋହ ଆରମ୍ଭ ହୋଇଥାଏ। ପ୍ରଥମେ ସ୍ତ୍ରୀ ପ୍ରିୟ ଲାଗିଥାଏ, ପୁଣି ବିକାରରେ ଯିବା ପାଇଁ ସିଢ଼ି ଆରମ୍ଭ କରିଦେଇଥାନ୍ତି। କୁମାରୀମାନେ ନିର୍ବିକାରୀ, ତେଣୁ ସେମାନଙ୍କର ପୂଜା କରାଯାଇଥାଏ। ତୁମର ନାମେ ବିକେ, ତୁମେ ମହିମା ଯୋଗ୍ୟ ହୋଇ ପୁଣି ପୂଜା ଯୋଗ୍ୟ ହେଉଛ। ବାବା ତୁମର ଶିକ୍ଷକ ମଧ୍ୟ ଅଟନ୍ତି। ତେଣୁ ତୁମ ପିଲାମାନଙ୍କର ନିଶା ରହିବା ଉଚିତ ଯେ ଆମେ ଈଶ୍ୱର ବିଦ୍ୟାର୍ଥୀ ଅଟୁ। ଏସବୁ ବୁଝିବା ବାଲା ସ୍ୱୟଂ ଭଗବାନ। ସେ ସବୁବେଳେ ଭାବି ଆମକୁ କିଏ ଭାଇ ଭଉଣୀ ବୁଝାଉନାହାନ୍ତି, ଆମେ ଈଶ୍ୱରଙ୍କର ବିଦ୍ୟାର୍ଥୀ, ସ୍ୱୟଂ ଈଶ୍ୱର ମୋତେ ବୁଝାଉଛନ୍ତି। ତେବେ ଭଗବାନ ନିଶ୍ଚୟ ଭଗବାନ ଭଗବତୀ କରାଇବେ ନା। ଏତିକି ଉଚ୍ଚ ତ ବାବା କରାଇବେ ନା, ସେ ଯେତିକି ଉଚ୍ଚ ଆମକୁ ମଧ୍ୟ ସେତିକି ଉଚ୍ଚ କରାଇବେ ନା। କେବଳ ବୁଝାଉଛନ୍ତି ଭଗବାନ ହେଉଛନ୍ତି ଜଣେ, ବାକି ସମସ୍ତେ ଭାଇ ଭାଇ, ଦ୍ୱିତୀୟ କୌଣସି ସମ୍ପର୍କ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କ ଠାରୁ ରଚନା ହୋଇ ପୁଣି ବୃଦ୍ଧି ହେଉଛି। ଆତ୍ମାମାନଙ୍କର ବୃଦ୍ଧି ହେଉଛି ବୋଲି କୁହାଯିବ ନାହିଁ, ମନୁଷ୍ୟମାନଙ୍କର ବୃଦ୍ଧି ହେଉଛି। କାରଣ ପରମଧାମରେ ଯେତିକି ଆତ୍ମା ସେତିକି ଆତ୍ମାମାନଙ୍କର ବୃଦ୍ଧି ହେଉନି। କିନ୍ତୁ ପରମଧାମରୁ ଅଭିନୟ ଅନୁସାରେ ଯେତେବେଳେ ତଳୁ ଗୋଟେ ଗୋଟେ ଆତ୍ମା ଖସୁଛନ୍ତି, ମନୁଷ୍ୟମାନଙ୍କର ବୃଦ୍ଧି ହେଇକି ଚାଲିଛି। ସେଥିପାଇଁ ଯେଉଁ କଥାରେ କହୁଛନ୍ତି ନା, ମଣିଷ ପାପ କର୍ମ କଲେ ପଶୁପକ୍ଷୀ ଜନ୍ମ ନେଉଛି। ଯଦି ପଶୁପକ୍ଷୀ ଜନ୍ମ ନେଇଥାନ୍ତା ତାହେଲେ ମନୁଷ୍ୟ ସଂଖ୍ୟା କମି ଯାଇଥାନ୍ତା। କିନ୍ତୁ ଆମେ ଦେଖୁଛେ ପାପକର୍ମ ମଧ୍ୟ ବଢ଼ି ବଢ଼ି ଚାଲିଛି, ଆଉ ପଶୁପକ୍ଷୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, ଏଇଟା ମଣିଷ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଅର୍ଥ ପରମଧାମରେ ଥିବା ଆତ୍ମାମାନେ ତଳକୁ ଖସୁଛନ୍ତି। ତେଣୁ ଆତ୍ମାମାନଙ୍କର ବୃଦ୍ଧି ହେଉନି, ମନୁଷ୍ୟମାନଙ୍କର ବୃଦ୍ଧି ହେଉଛି। ଆତ୍ମାମାନଙ୍କର ତ ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି, ବହୁତ ଆସୁଛନ୍ତି, ସେଠାରେ ଥିବା ପର୍ଯ୍ୟନ୍ତ ଆସିବା ଲାଗେ। ବୃକ୍ଷ ବଢ଼ି ଚାଲିବ, ଏପରି ନୁହେଁ ଯେ ଶୁଖିଯିବ। ଏହାର ତୁଳନା ବରଗଛ ସହିତ କରାଯାଉଛି, ଯାହାର ମୂଳ ନାହିଁ, ବାକି ସାରା ବୃକ୍ଷ ଛିଡ଼ା ହୋଇଛି। ତୁମର ମଧ୍ୟ ଏହିପରି ହେଇଛି, ମୂଳ ଦୁଆ ନାହିଁ, କେବଳ କିଛି ନା କିଛି ଚିହ୍ନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମନ୍ଦିର ତିଆରି କରୁଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଜଣାଅଛି କି ଯେ ଦେବତାମାନେ ଦେବତାମାନଙ୍କ ରାଜ୍ୟ କେବେ ଥିଲା, ପୁଣି କେଉଁଆଡ଼େ ଗଲେ, ଏ ଜ୍ଞାନ ତୁମ ବ୍ରାହ୍ମଣମାନଙ୍କ ପାଖରେ ଅଛି। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ପରମାତ୍ମାଙ୍କ ସ୍ୱରୂପ ହେଉଛି ବିନ୍ଦୁ। ଗୀତାରେ ଅଖଣ୍ଡ ଜ୍ୟୋତି ସ୍ୱରୂପ ବୋଲି ଲେଖିଦେଇଛନ୍ତି। ପୂର୍ବରୁ ଭାବନା ଅନୁସାରେ ବହୁତଙ୍କୁ ସାକ୍ଷାତକାର ହେଉଥିଲା, ବହୁତ ଲାଲ ଲାଲ ହୋଇଯାଉଥିଲେ, ବାସ୍ ମୁଁ ସହନ କରିପାରୁନି। ବାସ୍ତବରେ ତାହା ତ ସାକ୍ଷାତକାର ଥିଲା। ବାବା କହୁଛନ୍ତି ସାକ୍ଷାତକାର ଦ୍ୱାରା କୌଣସି କଲ୍ୟାଣ ହେବ ନାହିଁ। ମୁଁ ବାବାଙ୍କୁ ଦେଖିଲି, ଦେଖିଲେ କ'ଣ ହେଲା? ବାବା ଯାହାକୁ ଚାହିଁବେ, ଯେତେବେଳେ ଯୋଉଟା ଚାହିଁବେ ଦେଖେଇଦେବେ। ଆମେ ଭାବିବାନି ମୁଁ ବାବାକୁ ଦେଖିଦେଲି ମାନେ ବଢ଼ିଆ, ମୁଁ ଭଲ ପୁରୁଷାର୍ଥ କରୁଛି। ଆଙ୍କେ ଏମିତି କିଛି କହିପାରୁନାହାନ୍ତି, ଦେଖିପାରୁନାହାନ୍ତି ମାନେ ଆଙ୍କେ କିଛି ପୁରୁଷାର୍ଥ କରୁନାହାନ୍ତି। ଏସବୁ ଭୁଲ ଧାରଣା। ବାବା କହୁଛନ୍ତି ସାକ୍ଷାତକାର ଦ୍ୱାରା କୌଣସି କଲ୍ୟାଣ ହେବନି। ଏଠାରେ ତ ମୁଖ୍ୟ ହେଉଛି ୟାଦର ଯାତ୍ରା। ଯେପରି ପାରଦ ଖସି ଚାଲିଥାଏ ନା, ସେହିପରି ବାବାଙ୍କର ସ୍ମୃତି ମଧ୍ୟ ଘଡ଼ି ଘଡ଼ି ଖସି ଯାଉଛି। କେତେ ଇଚ୍ଛା କରୁଛନ୍ତି ବାବାଙ୍କୁ ସ୍ମରଣ କରିବେ, ପୁଣି ଅନ୍ୟ ସବୁ ଖ୍ୟାଲ ଆସିଯାଉଛି। ଏଥିରେ ହିଁ ତୁମର ରେସ୍ ହେଉଛି। ଏପରି ନୁହେଁ ଯେ ତୁରନ୍ତ ପାପ କରୁଛ, ଏଥିପାଇଁ ସମୟ ଲାଗିବ। କର୍ମାତୀତ ଅବସ୍ଥା ହୋଇଗଲେ ଶରୀର ହିଁ ରହିବ ନାହିଁ, କିନ୍ତୁ ବର୍ତ୍ତମାନ କେହି କର୍ମାତୀତ ଅବସ୍ଥା ପ୍ରାପ୍ତ କରିପାରିବେ ନାହିଁ। ପୁଣି ତାଙ୍କୁ ସତ୍ୟଯୁଗୀ ଶରୀର ଆବଶ୍ୟକ। ତେଣୁ ଏବେ ତୁମ ପିଲାମାନଙ୍କୁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ନିଜକୁ ଦେଖ, ମୋ ଦ୍ୱାରା କୌଣସି ଖରାପ କାମ ହେଉନାହିଁ ତ? ନିଜର ଚାର୍ଟ ନିଶ୍ଚୟ ରଖିବାକୁ ପଡ଼ିବ। ଏହିପରି ବ୍ୟାପାରୀ ତୁରନ୍ତ ସାହୁକାର ହୋଇପାରେ। ବାବା କହିଲେ ସବୁବେଳେ ନିଜକୁ ଦେଖ, ମୋ ଦ୍ୱାରା କୌଣସି ଖରାପ କାମ ହେଉନି ତ? ନିଜର ଚାର୍ଟ ନିଶ୍ଚୟ ରଖିବାର ଅଛି ଯେ ଏ ବେପାର କରିବେ ନା, ସେ ତୁରନ୍ତ ସାହୁକାର ହେଇଯିବ। ବାବାଙ୍କ ପାଖରେ ଯେଉଁ ଜ୍ଞାନ ରହିଛି ତାହା ଦେଉଛନ୍ତି। ବାବା କହୁଛନ୍ତି ମୋ ଆତ୍ମାରେ ଜ୍ଞାନ ନିର୍ଦ୍ଧାର୍ଯ୍ୟ ରହିଛି, ଅବିକଳ ତାହା ହିଁ କହିବି ଯେଉଁ ଜ୍ଞାନ କଳ୍ପ ପୂର୍ବେ ଦେଇଥିଲି। ପିଲାମାନଙ୍କୁ ହିଁ ବୁଝାଇବି, ଅନ୍ୟମାନେ କ'ଣ ଜାଣିବେ? ତୁମେ ସୃଷ୍ଟି ଚକ୍ରକୁ ଜାଣିଛ, ଏଥିରେ ସବୁ ଅଭିନେତାଙ୍କର ପାର୍ଟ ନିର୍ଦ୍ଧାର୍ଯ୍ୟ ହିଁ ରହିଛି। ଅଦଳ ବଦଳ ହୋଇପାରିବ ନାହିଁ ନା କେହି ମୁକ୍ତ ହୋଇପାରେ। ହଁ, ବାକି ସମୟ ମୁକ୍ତି ମିଳୁଛି। ତୁମେ ତ ହେଉଛ ଅଲରାଉଣ୍ଡର, 84 ଜନ୍ମ ନେଉଛ। ବାକି ସମସ୍ତେ ନିଜ ଘରେ ରହିବେ, ପରେ ଆସେ। ମୋକ୍ଷ ଚାହୁଁଥିବା ଆତ୍ମା ଏଠାକୁ ଆସିବେ ନାହିଁ, ସେମାନେ ପୁଣି ଶେଷରେ ଚାଲିଯିବେ। ଜ୍ଞାନ କେବେ ହେଲେ ଶୁଣିବେ ନାହିଁ, ମଶା ସଦୃଶ ଆସିବେ ଏବଂ ଯିବେ। ବାବା କହିଲେ ମୁଖ୍ୟ ପୁରୁଷାର୍ଥ ଥିଲା ନିଜକୁ ଚେକ୍ କର, ମୋ ଭିତରେ କୌଣସି ଖରାପ ଗୁଣ ନାହିଁ ତ, ବିକାର ନାହିଁ ତ, ମୁଁ କେମିତି ନିଜକୁ ଚେଞ୍ଜ କରିବି? ମୁଁ ପୁରା ଭଲ ହେଇଗଲିଣି, ମୁଁ ପୁରା ଶ୍ରେଷ୍ଠ ହେଇଗଲିଣି, ମୁଁ ପୁରା ଉଚ୍ଚ, ଏସବୁ ଭୁଲ ଧାରଣା ଛାଡ଼। ବାବା କେବଳ ଉଚ୍ଚ, ବାକି ଅନ୍ୟମାନଙ୍କୁ ପାର୍ଟକୁ ଦେଖନି। କଳ୍ପ ପୂର୍ବେ ଯିଏ ଯେମିତି ପାର୍ଟ ପ୍ଲେ କରିଥିଲା ସେ ତାର ପାର୍ଟ ପ୍ଲେ କରୁଛି, ସମସ୍ତଙ୍କୁ ସାକ୍ଷୀ ହେଇକି ଦେଖ। ତୃତୀୟରେ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ସହିତ ମିଶିବନି। ଚତୁର୍ଥରେ ଏଠି କାହାର ରୋଲ୍ ଅଦଳ ବଦଳ ହେଇପାରିବନି। ପଞ୍ଚମରେ ଏଠୁ କିଏ ମୁକ୍ତ ହେଇପାରିବନି। ଷଷ୍ଠରେ ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ମୋକ୍ଷ ଚାହୁଁଛନ୍ତି, ସେମାନେ ଏଠିକି ଆସିବେନି। ସେମାନେ ସୃଷ୍ଟି ମଧ୍ୟ ଲାଷ୍ଟ ସମୟରେ ଆସିବେ ଆଉ ମଛାମାଛି ପରି ଯିବେ, ସେମାନେ 84 ଜନ୍ମ ନେବେନି। ଆମେ ହିଁ ଅଲରାଉଣ୍ଡର 84 ଜନ୍ମ ନେଉଛୁ, ବାକି ସମସ୍ତେ ନିଜ ଘରେ ରହି ପରେ ଆସିବେ। ତ ମୋକ୍ଷ ଚାହୁଁଥିବା ବାଲା କେବେ ଜ୍ଞାନ ଶୁଣିବେନି, ମଶା ସଦୃଶ ଆସିବେ ଯିବେ। ତୁମେ ତ ଡ୍ରାମା ଅନୁସାରେ ପାଠ ପଢ଼ୁଛ, ଜାଣିଛ ବାବା 5000 ବର୍ଷ ପୂର୍ବେ ମଧ୍ୟ ଏହିପରି ରାଜଯୋଗ ଶିଖେଇଥିଲେ। ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଉଛ ଯେ ଶିବବାବା ଏପରି କହୁଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେ କେତେ ଉଚ୍ଚ ଥିଲୁ, ଏବେ କେତେ ନୀଚ ହୋଇଯାଇଛୁ। ପୁନର୍ବାର ବାବା ଉଚ୍ଚ କରାଉଛନ୍ତି, ତେଣୁ ସେହିପରି ପୁରୁଷାର୍ଥ କରିବା ଦରକାର ନା। ତୁମେ ଏଠାକୁ ରିଫ୍ରେଶ ହେବାକୁ ଆସ, ଏହାର ନାମ ହିଁ ମଧୁବନ ରଖାଯାଇଛି। ତୁମର କଲିକତା ଅଥବା ବମ୍ବେରେ କ'ଣ ମୁରଲୀ ଚଲାଉଛନ୍ତି କି? ମଧୁବନରେ ହିଁ ମୁରଲୀ ବାଜିଥାଏ। ମୁରଲୀ ଶୁଣି ରିଫ୍ରେଶ ହେବା ପାଇଁ ବାବାଙ୍କ ପାଖକୁ ଆସିବାକୁ ପଡ଼ିବ। ଦିନକୁ ଦିନ ନୂଆ ନୂଆ ପଏଣ୍ଟସ୍ ବାହାରୁଛି, ସମ୍ମୁଖରେ ଶୁଣିବା ଦ୍ୱାରା ଅନୁଭବ କରୁଛ, ବହୁତ ଫରକ ରହୁଛି। ଆଗକୁ ଗଲେ ବହୁତ ପାର୍ଟ ଦେଖିବ। ବାବା ପ୍ରଥମରୁ ସବୁ ଶୁଣାଇ ଦେଲେ ମଜା ଚାଲିଯିବ। ତେଣୁ ଧୀରେ ଧୀରେ ଜ୍ଞାନ ପ୍ରକାଶିତ ହେବ। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ। ବାବା ଆମର ଦେଖୁଥିବେ, ପୁରୁଷାର୍ଥ ଦେଖୁଥିବେ, ଆମକୁ ଇସାରା ଦେଉଥିବେ। ଏକା ସଙ୍ଗେ ବାବା ଆମକୁ ଇସାରା ଦେଲେ ମଧ୍ୟ ଆମେ ବୁଝିପାରିବାନି ନା। ତେଣୁ ବାବା କହିଲେ ଗୋଟେ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ବାବା ଆତ୍ମାର ସେବା କରିବା ପାଇଁ ଆସିଛନ୍ତି, ତେଣୁ ପିଲାମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଆତ୍ମାର ସେବା କରିବା। ଅତି କମ୍ରେ ଏ କଥା ତ କୁହ, ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ହୁଅ। ପବିତ୍ରତା ହିଁ ହିଁ ଫେଲ୍ ହେଉଛନ୍ତି, କାହିଁକିନା ବାବାଙ୍କୁ ମନେ ପକାଉନାହାନ୍ତି। ପବିତ୍ର ମାନେ ଖାଲି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଦେଲେ ପବିତ୍ରତା ନାହିଁ। ପବିତ୍ରତା ବ୍ରହ୍ମଚର୍ଯ୍ୟ ଅର୍ଥ ବ୍ରହ୍ମାଚାରୀ ଅର୍ଥ ବ୍ରହ୍ମା ବାବାଙ୍କୁ ଆମେ ଫଲୋ କରିବା। ବ୍ରହ୍ମା ବାବାଙ୍କ ଆଚରଣ ଯେମିତି, ଆମର ମଧ୍ୟ ଆଚରଣ ଭାବନା ସବୁ ସେମିତି ହେବାର ଅଛି। ଏଥିରେ ସବୁ ଫେଲ୍ ହେଇଯାଉଛନ୍ତି, ସେଥିପାଇଁ ବାବା ମନେ ପକାଇ ପାରୁନାହାନ୍ତି। ତୁମେ ପିଲାମାନେ ବହୁତ ଖୁସି ହେବା ଦରକାର। ଆମେ ବେହଦ ବାବାଙ୍କ ସମ୍ମୁଖରେ ବସୁ, ଯାହାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ସେଇ ଶିବ ବାବା ହିଁ ହେଉଛନ୍ତି ଜ୍ଞାନର ସାଗର। ଦେହଧାରୀମାନଙ୍କ ଠାରୁ ବୁଦ୍ଧିଯୋଗ ବାହାର କରିଦେବା ଉଚିତ। ଏହା ଶିବ ବାବାଙ୍କ ରଥ ଅଟେ। ଏହାଙ୍କର ରିଗାର୍ଡ଼ ନ ରଖିଲେ ଧର୍ମରାଜଙ୍କ ଦ୍ୱାରା ବହୁତ ମାଡ଼ ଖାଇବାକୁ ପଡ଼ିବ। ଦେଖ, ବାବା କହିଲେ ବଡ଼ମାନଙ୍କ ରିଗାର୍ଡ଼ ରଖ, ବ୍ରହ୍ମା ବାବାଙ୍କ ରିଗାର୍ଡ଼ ରଖ।
ଯଦି ରିଗାର୍ଡ଼ ରଖିବନି ବହୁତ ମାଡ଼ ଖାଇବ, ଦଣ୍ଡ ଖାଇବ। ବଡ଼ମାନଙ୍କର ସମ୍ମାନ ତ ରଖିବାକୁ ପଡ଼ିବ ନା। ଏଠି ବୟସରେ ବଡ଼ ନାହିଁ, ଯିଏ ବି ଜ୍ଞାନରେ ବଡ଼, ଜ୍ଞାନ ବୁଝାଉଛନ୍ତି ଆମକୁ, ଯିଏ ଟିଚର ଭାଇ ଭଉଣୀ ଜ୍ଞାନ ଶୁଣୁଛନ୍ତି, ସେମାନେ ବୟସରେ ଛୋଟ ହେଲେ ମଧ୍ୟ ଆମଠୁ ବଡ଼ ଏକ। ଦ୍ୱିତୀୟରେ ଯିଏ ଆମଠୁ ଅଧିକ ତ୍ୟାଗ କରୁଛି ସିଏ ମଧ୍ୟ ଆମଠୁ ବଡ଼। ତୃତୀୟରେ ଯିଏ ଅଧିକ ଧାରଣ କରୁଛି ସିଏ ମଧ୍ୟ ଆମଠୁ ବଡ଼। ଚତୁର୍ଥରେ ଯିଏ ଭାଷଣ କରୁଛି, ଜ୍ଞାନ ଶୁଣୁଛି, ସିଏ ମଧ୍ୟ ଆମଠୁ ବଡ଼। ଏସବୁ ବଡ଼, ସେଥିପାଇଁ ସେମାନଙ୍କର ଆମ ସମ୍ମାନ ରଖିବାକୁ ପଡ଼ିବ। ଆଦିଦେବଙ୍କର କେତେ ରିଗାର୍ଡ଼ ରଖୁଛନ୍ତି, ଜଡ଼ ଚିତ୍ରରେ ଏତେ ରିଗାର୍ଡ଼ ରହୁଛି, ତେଣୁ ଚୈତନ୍ୟଙ୍କର କେତେ ରଖିବା ଦରକାର। ଆଦିଦେବ ବ୍ରହ୍ମାଙ୍କର ମୂର୍ତ୍ତିର ଏତେ ରିଗାର୍ଡ଼ ରଖୁଛନ୍ତି, ସେ ନିଜେ ଏବେ ଚରିତ୍ର ଚୈତନ୍ୟରେ ଅଛନ୍ତି, ତ କେତେ ରିଗାର୍ଡ଼ ରଖିବା ଦରକାର। ତ ବାବା କହିଲେ ରିଗାର୍ଡ଼ ରଖ। ଆମେ ଟିକେ ଜ୍ଞାନ ଶୁଣିଦେଲେ ଆମେ ବଡ଼ ହେଇଗଲୁ ଭାବନି, ଆମେ ଟିକେ ଯୋଗ କରିଦେଲେ ଆମେ ବଡ଼ ହେଇଗଲୁ, ସେବା ଟିକେ କରିଦେଲେ ବଡ଼ ହେଇଗଲୁ, ଏଇଟା ଭୁଲ ଧାରଣା। ବଡ଼ ତ ବଡ଼ ଆଗ ନା, ସେଥିପାଇଁ ବଡ଼ମାନଙ୍କ ରିଗାର୍ଡ଼ ରଖ, ନଥିଲେ ବାବା କହିଲେ ଦଣ୍ଡ ଖାଇବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାର, ଭିତରେ ଭିତରେ ନିଜକୁ ଯାଞ୍ଚ କର, ଦୈବୀ ଗୁଣ ଧାରଣ କରିବା ହେବ, ଖରାପ ଅଭ୍ୟାସକୁ ତ୍ୟାଗ କରିବା ହେବ, ପ୍ରତିଜ୍ଞା କରିବା ହେବ, ବାବା ମୁଁ କେବେ ବି ଖରାପ କାମ କରିବି ନାହିଁ। କ'ଣ ବି ଦିନ ସାରା ଯଦି କାହା ସହିତ ଆମର ସଂସ୍କାର ଟକରାବ ହେଉଛି, କେତେବେଳେ ଦୁଃଖ ଲାଗୁଛି, କେତେବେଳେ କାନ୍ଦ ଲାଗୁଛି, କେତେବେଳେ ମନ ଖରାପ ଲାଗୁଛି, ସବୁବେଳେ ଭାବିବା ତାଳି ଦି ହାତରେ ବାଜୁଛି। ଅନ୍ୟକୁ ଦୋଷ ଦେଇକିରି ମୁଁ ପୁରା ରାଇଟ୍ ସେ ରଙ୍ଗ, ମୋତେ ସମସ୍ତେ ଦୁନିଆରେ ଦୁଃଖ ଦେଉଛନ୍ତି, ଏଠି ସମସ୍ତେ ସ୍ୱାର୍ଥପର, କିଏ ଭଲ ନାହିଁ, ଏଇଟା ବହୁତ ଭୁଲ ଧାରଣା। ବାବା କହିଲେ ନିଜର ଖରାପ ଅଭ୍ୟାସ କ'ଣ ଅଛି ଦେଖ ଆଉ ପ୍ରତିଜ୍ଞା କର, ବାବା ମୁଁ କେବେ ବି ଖରାପ କାମ କରିବି ନାହିଁ। ସେକେଣ୍ଡ, କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାର ୟାଦ ରେସ୍ କରିବା ହେବ, ଆତ୍ମିକ ସେବାରେ ତତ୍ପର ରହିବା ହେବ, ବଡ଼ମାନଙ୍କର ସମ୍ମାନ ରଖିବାକୁ ହେବ। କର୍ମାତୀତ ଅବସ୍ଥା ଆସିବ ଯୋଗ କଲେ, ଆକୁ ତାକୁ ଦେଖିକି ଆକୁ ତାକୁ କରେକ୍ସନ୍ କଲେ କ'ଣ ଆମର ଯୋଗ ଲାଗିବ? ଆଉ ଆମର ଯୋଗ ନ ଲାଗିଲେ ଆମର କର୍ମାତୀତ ଅବସ୍ଥା ଆସିବ? ସେଥିପାଇଁ ବାବା କହୁଛନ୍ତି କର୍ମାତୀତ ଅବସ୍ଥା ପ୍ରାପ୍ତ କରିବାର ୟାଦର ରେସ୍ କରିବାର ଅଛି, ଆତ୍ମିକ ସେବାରେ ତତ୍ପର ରହିବାର ଅଛି। ସେବା କର, ସେବା କରୁଛନ୍ତି, ବଡ଼ମାନଙ୍କର ଅପମାନ କରନି, ଅସମ୍ମାନ କରନି, ବଡ଼ମାନଙ୍କର ସମ୍ମାନ ରଖିବାକୁ ହେବ। ବରଦାନ, ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବାର ଶିକ୍ଷା ଦ୍ୱାରା ମୁସ୍କିଲକୁ ସହଜ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ମୁସ୍କିଲକୁ ସହଜ କରିବା ପାଇଁ ବା ଶେଷ ସମୟରେ ପୁରୁଷାର୍ଥରେ ସଫଳତା ପ୍ରାପ୍ତ କରିବାର ପ୍ରଥମ ପାଠ ହେଲା ଫଲୋ ଫାଦର। ଏହି ପ୍ରଥମ ପାଠ ହିଁ ଅନ୍ତିମ ସ୍ଥିତିକୁ ନିକଟକୁ ଆଣିବ। ଏହି ପାଠ ଦ୍ୱାରା ଅଭୁଲ ଅର୍ଥାତ୍ ଭୁଲୁ ନଥିବା, ଏକ ରସ ଅର୍ଥାତ୍ ସ୍ଥିର ଏବଂ ତୀବ୍ର ପୁରୁଷାର୍ଥୀ ହୋଇଯିବ। କାହିଁକିନା କୌଣସି ବି କଥା ସେତେବେଳେ କଷ୍ଟକର ଅନୁଭବ ହୋଇଥାଏ ଯେତେବେଳେ ଅନୁକରଣ କରିବା ପରିବର୍ତ୍ତେ ନିଜର ବୁଦ୍ଧି ଖର୍ଚ୍ଚ କରିଥାଅ। ଏଇଠି ବାବା ପ୍ରଥମ ପାଠ ହିଁ ଅନ୍ତିମ ସ୍ଥିତିକୁ ନିକଟକୁ ଆଣିବ। ଆମେ ସମ୍ପୂର୍ଣ୍ଣ ହେବାକୁ ଚାହୁଁଛେ ନା, ବାବା ସମାନ ହେବାକୁ ଚାହୁଁଛେ ନା, ତ ବାବା ଫଲୋ କର। ବାବା କହିଲେ ଏ ପାଠଟା କେବେ ଭୁଲନି, ମୋତେ ବାବାଙ୍କୁ ଫଲୋ କରିବାର ଅଛି। ଏକ ରସ ଅର୍ଥ ବୁଦ୍ଧିଟା ସ୍ଥିର ରଖ ଆଉ ତୀବ୍ର ପୁରୁଷାର୍ଥ କର। କାହିଁକିନା କୌଣସି ବି କଥା ସେତେବେଳେ କଷ୍ଟ ଲାଗୁଛି ଯେତେବେଳେ ଆମେ ତା ପାଇଁ ବୁଦ୍ଧି ଚଲାଉଛେ। ଯେମିତି ଆମେ ପରୀକ୍ଷା ହଲ୍ରେ ବସିଛନ୍ତି, ଆମେ ଗୋଟେ କପିଟି ଲେଖିବା ସହଜ ନା ଆମେ ବୁଦ୍ଧି ଚଲେଇକିରି ଉତ୍ତର ଲେଖିବାଟା ସହଜ? କପିଟା ପୁରା ସହଜ ନା ନାଇଁ? ଦେଖି ଦେଖି ଲେଖିଦେଲ, କିନ୍ତୁ ବୁଦ୍ଧି ଚଲେଇବାଟା କଷ୍ଟ ନା ନାଇଁ? ଠିକ୍ ସେମିତି ବାବା କହୁଛନ୍ତି ଜୀବନରେ ସମସ୍ୟା, ବିଘ୍ନ, ପରୀକ୍ଷା, ପରିସ୍ଥିତି ସବୁ ଆସିବ, ମାତ୍ର ଯଦି ବ୍ରହ୍ମା ବାବାଙ୍କୁ କପି କରିବା ତାହେଲେ କଷ୍ଟ କିଛି ନାହିଁ, ପୁରା ସହଜ। କିନ୍ତୁ ଯଦି ନିଜର ବୁଦ୍ଧି ଚଲେଇବା ତାହେଲେ କଷ୍ଟ ନିଶ୍ଚୟ ଲାଗିବ। ଏହାଦ୍ୱାରା ନିଜର ହିଁ ସଂକଳ୍ପର ଜାଲରେ ଛନ୍ଦି ହୋଇଯାଅ, ଯେଉଁଥିରୁ ବାହାରିବା ପାଇଁ ସମୟ ମଧ୍ୟ ଲାଗିଥାଏ ଏବଂ ଶକ୍ତି ମଧ୍ୟ ଲାଗିଥାଏ। ଯଦି କେବଳ ନିଜର ପିତାଙ୍କୁ ଅନୁକରଣ କରି ଚାଲିବ ତେବେ ସମୟ ଏବଂ ଶକ୍ତି ଦୁଇଟି ଯାକର ରକ୍ଷା ହୋଇଯିବ ଏବଂ ଜମା ହୋଇଯିବ। ସେଥିପାଇଁ ବାବା କହିଲେ ଯଦି ନିଜର ବୁଦ୍ଧି ଚଲେଇବା, ନିଜର ସଂକଳ୍ପ ଜାଲରେ ଛନ୍ଦି ହେଇଯିବା, ସେଥିରୁ ବାହାରିବା ପାଇଁ ଶକ୍ତି ମଧ୍ୟ ଲାଗିବ, ସମୟ ମଧ୍ୟ ଲାଗିବ। ତେଣୁ କେବଳ ନିଜର ପିତାଙ୍କୁ ଅନୁକରଣ ଯଦି କରିବା ତାହେଲେ ସମୟ ବଞ୍ଚିଯିବ, ଶକ୍ତି ବଞ୍ଚିବ, ଆହୁରି ଉଲ୍ଟା ଜମା ମଧ୍ୟ ଆମର ହେବ। ସ୍ଲୋଗାନ, ସତ୍ୟତା ଏବଂ ସ୍ୱଚ୍ଛତାକୁ ଧାରଣ କରିବା ପାଇଁ ନିଜର ସ୍ୱଭାବକୁ ସରଳ କର। ପ୍ରତ୍ୟେକ କଥା ବୁଝିବା ପାଇଁ ବୁଦ୍ଧିଟା ସରଳ କରିବାର ଅଛି। ସରଳ କେତେବେଳେ ଆସିବ? ଯେତେବେଳେ ସତ୍ୟତା ଆଉ ସ୍ୱଚ୍ଛତା, ସତ୍ୟ କହିବା ଆଉ ସ୍ୱଚ୍ଛ କହିବା। ସତ୍ୟଟା ଆଉ ବୁଲେଇ ବାଙ୍କେଇ କହିଲେ ମଧ୍ୟ ତାକୁ ସରଳ କୁହାଯିବନି। ସତ୍ୟ କହିବା, ସ୍ୱଚ୍ଛ ସଫେଇର ସହିତ କହିବା, ତାକୁ କୁହାଯାଏ ସରଳ ସ୍ୱଭାବ। ଅବ୍ୟକ୍ତ ଇସାରା, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯେତେବେଳେ ନିଜକୁ ମାନସିକ ସେବାରେ ବ୍ୟସ୍ତ ରଖିବ, ସେତେ ସହଜରେ ମାୟାଜିତ ହୋଇଯିବ। କେବଳ ନିଜ ପାଇଁ ଭାବୁକ ହୁଅନି, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭାବନା ଏବଂ ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାର ସେବା କର। ଆମେ ନିଜ ପାଇଁ ନିଜେ ବଡ଼ ଭାବୁକ ହେଇଯାଉଛେ। କ'ଣ ଭାବୁଛେ? ମୁଁ କେତେ ଭଲ ଭାବନା ରଖି କହୁଛି ଯେ ମୁଁ ଯେମିତି ପୁରୁଷାର୍ଥ କରୁଛି, ଏମାନେ ମଧ୍ୟ ପୁରୁଷାର୍ଥ କରନ୍ତୁ। ହେଲେ ମଧ୍ୟ ମୋ କଥା ଶୁଣୁନାହାନ୍ତି, ଆହୁରି ଉଲ୍ଟା ମୋତେ ଖରାପ ଭାବୁଛନ୍ତି। ଆଜିକାଲି ଦୁନିଆରେ କାହାର ଭଲ କଲେ ମଧ୍ୟ କିଛି ଭଲ ନାହିଁ। ନିଜେ ନିଜ ଭାବନା ବିହ୍ୱଳ ହେଇ ଦୁଃଖୀ ହେଇଯାଉଛେ। ବାବା କହୁଛନ୍ତି, ନିଜ ଭାବନାରେ ବୁଡ଼ିଯାଅନି, ଅନ୍ୟମାନଙ୍କୁ ମଧ୍ୟ ନିଜର ଶୁଭାବନା ଶୁଭକାମନା ଦ୍ୱାରା ପରିବର୍ତ୍ତନ କରିବାର ସେବା କର। ଆମେ ଲୋକଙ୍କ ପଛରେ ପଡ଼ିଯାଉଛେ, ତାଙ୍କୁ କହି କହିକିରି ପରିବର୍ତ୍ତନ କରିଦେଲି ଭାବୁଛେ, ଏଇଟା ଭୁଲ। ବାବା କହୁଛନ୍ତି, ଯଦି କାହା ପରିବର୍ତ୍ତନ କରିବାକୁ ଚାହୁଁଛ, ତା ପାଇଁ ଭଲ ଭାବନା ରଖ। ଶୁଭାବନା ଶୁଭକାମନା ଦ୍ୱାରା ଅନ୍ୟକୁ ପରିବର୍ତ୍ତନ କରିବାର ଆମେ ସେବା କରିପାରିବା। ଭାବନା ଏବଂ ଜ୍ଞାନ, ସ୍ନେହ ଏବଂ ଯୋଗ ଉଭୟର ସନ୍ତୁଳନ ରହିବା ଦରକାର। ଆମେ ପୁରା ଭାବନାରେ ବୁଡ଼ି ଯାଉଛେ, ଜ୍ଞାନର ଚିହ୍ନବର୍ଣ୍ଣ ରହୁନି। ଅତି ସ୍ନେହରେ ନିବିଡ଼ ହେଇଯାଉଛେ, ଯୋଗର ଚିହ୍ନବର୍ଣ୍ଣ ରହୁନି। ବାବା କହିଲେ ଏତେ ହୁଅନି, ସବୁ ଜିନିଷର ବାଲାନ୍ସ ରଖ। ଭାବନା ଜ୍ଞାନର ବାଲାନ୍ସ ରଖ, ସ୍ନେହ ଆଉ ଯୋଗ ଉଭୟର ସନ୍ତୁଳନ ରହିବା ଦରକାର। କଲ୍ୟାଣକାରୀ ତ ହୋଇଯାଇଛ, ଏବେ ବେହଦ ବିଶ୍ୱ କଲ୍ୟାଣକାରୀ ହୁଅ। ସେବା ତ କଲ, ପୁରୁଷାର୍ଥ ତ କଲ, କଲ୍ୟାଣକାରୀ ହେଲ, ଏବେ ଭାବନା ଦ୍ୱାରା ସମସ୍ତଙ୍କର ସେବା କର, ତେବେ କୁହାଯିବ ବେହଦର ବିଶ୍ୱ କଲ୍ୟାଣକାରୀ। ଆଚ୍ଛା, ଓମ୍ ଶାନ୍ତି।